ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏକ ବଡ଼ ଖବର ଆସିଛି। ଯେଉଁମାନେ ଗରିବ ଶ୍ରେଣୀର ଏବଂ ଯେଉଁମାନେ ଉଠା ଦୋକାନୀ ଏବଂ ଯେଉଁମାନେ ଶ୍ରମିକ, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସରକାର ଏବେ 6 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି କ'ଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶ୍ରମିକମାନଙ୍କ ପାଇଁ ମୋହନ ସରକାର କରିଥିବା ଏହି ସ୍କିମ୍ଟି କ'ଣ ଏବଂ ଆପଣ ଯଦି ଜଣେ ଶ୍ରମିକ, ତେବେ ଆପଣ କିପରି ଭାବରେ ଅତି ସହଜରେ ଏହି ଯୋଜନାରେ ସାମିଲ ହୋଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା। ଶ୍ରମିକଙ୍କ ପରିବାର ପାଇଁ ମୋହନ ସରକାରଙ୍କ ବଡ଼ ଘୋଷଣା। ଏଣିକି ମିଳିବ 6 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଏକ ଘୋଷଣା କରିଛନ୍ତି, ଯେଉଁ ଘୋଷଣାଟି ପ୍ରତ୍ୟେକ ଶ୍ରମିକମାନଙ୍କ ପାଇଁ ସେମାନଙ୍କୁ ଆଉ କମ୍ ପଇସା ମିଳିବନି, ଯାହାକି ମିଳିବ 6 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ପ୍ରତ୍ୟେକ ଶ୍ରମିକମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଓଡ଼ିଶା ସରକାରଙ୍କ କ'ଣ ଏହି ପଦକ୍ଷେପ। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକଙ୍କ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟର ମୋହନ ସରକାର। ଶ୍ରମିକଙ୍କ ପାଇଁ ସହାୟତା ରାଶି ବୃଦ୍ଧି କରିଛନ୍ତି ସରକାର। ନିର୍ମାଣ ଶ୍ରମିକ ଆକ୍ସିଡେଣ୍ଟାଲ ଡେଥ୍ ବା ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ରାଶି ବଢ଼ାଇଲେ ରାଜ୍ୟ ସରକାର, ଯାହାଫଳରେ ଏଣିକି ନିର୍ମାଣ ଶ୍ରମିକ ଦୁର୍ଭାଗ୍ୟବଶତଃ ମୃତ୍ୟୁ ହେଲେ ପରିବାର ଲୋକ ବା ନିକଟ ସମ୍ପର୍କୀୟକୁ ଅଧିକ ସହାୟତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ବେନିଫିଟଟି ସେଇମାନଙ୍କ ପାଇଁ ଯେଉଁମାନେ କାର୍ଯ୍ୟ କରୁ କରୁ ତାଙ୍କର କିଛି କ୍ଷତି ହେଉଛି, ତାଙ୍କର ପରିବାର ପାଇଁ ସରକାରଙ୍କ ତରଫରୁ ଏହି ଘୋଷଣାଟି। ତେବେ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମସ୍ତ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ବଢ଼ାଇଲେ ଦୁର୍ଘଟଣା ଜନିତ ମୃତ୍ୟୁରେ କ୍ଷୟକ୍ଷତି ପୂରଣ ରାଶି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏନେଇ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ନିର୍ମାଣ ଶ୍ରମିକଙ୍କ ଆକସ୍ମିକ ମୃତ୍ୟୁ ହେଲେ କ୍ଷତିପୂରଣ ରାଶି ବାବଦକୁ ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ଦେଉଥିଲେ ରାଜ୍ୟ ସରକାର। ଏବେ ସେହି ସହାୟତା ରାଶି ବୃଦ୍ଧି କରିଛନ୍ତି ମୋହନ ସରକାର। ଏଣିକି ନିର୍ମାଣ ଶ୍ରମିକଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ ନିକଟ ସମ୍ପର୍କୀୟକୁ କ୍ଷତିପୂରଣ ବାବଦକୁ 6 ଲକ୍ଷ ଟଙ୍କା ଦେବ ରାଜ୍ୟ ସରକାର। ପୂର୍ବରୁ ଏହି ରାଶି 4 ଲକ୍ଷ ଟଙ୍କା ମିଳୁଥିଲା। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ଶ୍ରମିକ କାମ କରୁଥିବା ସମୟରେ ତାର କିଛି କ୍ଷତି ହେଉଛି କିମ୍ବା ସେ ମୃତ୍ୟୁବରଣ କରୁଛି, ତେବେ ସରକାରଙ୍କ ତରଫରୁ ଯେଉଁ ରାଶିଟି 4 ଲକ୍ଷ ଟଙ୍କା ସେଇ ଶ୍ରମିକକୁ ମିଳୁଥିଲା, ବର୍ତ୍ତମାନ ପାଇଁ ମୋହନ ସରକାର ତାକୁ ବର୍ଦ୍ଧିତ କରାଇ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଇଛନ୍ତି। ସେମାନଙ୍କର ସମ୍ପର୍କୀୟ ଯେଉଁମାନେ ଥିବେ, ସେମାନଙ୍କୁ ସରକାରଙ୍କ ତରଫରୁ ଏହି ସ୍କିମ୍ର ବେନିଫିଟ୍ ମିଳିବ। ସେହିଭଳି ଭୁବନେଶ୍ୱରରେ କେହି ଭୂମିହୀନ ରହିବେ ନାହିଁ, ସମସ୍ତଙ୍କୁ ଘର ଡିହ ଦିଆଯିବ। ଆଗାମୀ ଦିନରେ ସମସ୍ତଙ୍କୁ ଜାଗା ଦିଆଯିବ। ଆବଶ୍ୟକ ପଡ଼ିଲେ ବହୁତଳ ପ୍ରାସାଦ ଶ୍ରମିକଙ୍କ ପାଇଁ ନିର୍ମାଣର ଥଇଥାନ କରିବାକୁ ନେଇ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ବଡ଼ ଖବର ରହୁଛି, ଯେଉଁମାନେ ଭୁବନେଶ୍ୱରରେ ବସ୍ତିରେ ରହୁଛନ୍ତି, ସେମାନଙ୍କୁ ଯେଉଁ ସ୍ଥାନରେ ସେମାନେ ଅଛନ୍ତି, ସେମାନଙ୍କ ପାଇଁ ସେଇ ବସ୍ତିର ପଟ୍ଟା ସରକାର ଦେବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଭଡ଼ାଟିଆ ରହିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଥିଲେ ଭୁବନେଶ୍ୱରରେ, ତେବେ ସରକାରଙ୍କ ତରଫରୁ ବଡ଼ ଖବର, ସେମାନଙ୍କୁ ସେମାନଙ୍କର ଜମିର ପଟ୍ଟା ଦିଆଯିବ। ତେବେ ଶ୍ରମିକମାନେ କିଭଳି ସାମାଜିକ ନିରାପତ୍ତା ଓ ଚିକିତ୍ସା ସୁବିଧା ପାଇବେ, ତାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ତେବେ ନିଜେ ଓ ନିଜ ପରିବାରର ସୁରକ୍ଷା ପାଇଁ ଶ୍ରମିକ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପାଖରେ ପଞ୍ଜୀକୃତ କରିପାରିବେ। ମୋ ସେବା ନାମରେ ପୋର୍ଟାଲ ଉନ୍ମୋଚିତ ହୋଇଛି, ଯାହା ମାଧ୍ୟମରେ ନିର୍ମାଣ ଶ୍ରମିକମାନେ ନିଜର ସୁବିଧା ଅସୁବିଧା ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପୋର୍ଟାଲ ରହିଛି, ଯାହାକି ମୁଁ ଆପଣଙ୍କୁ କହୁଛି ମୋ ସେବା। ଦର୍ଶକ ବନ୍ଧୁ, ମୋ ସେବାରେ ଆପଣ ପଞ୍ଜୀକୃତ କରାଇ ପାରିବେ ଏବଂ ଯେଉଁ ଶ୍ରମିକମାନେ ଏଠି ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର ଯଦି କୌଣସି ଚିକିତ୍ସା ଆବଶ୍ୟକ ପଡ଼େ, ସେମାନେ ଏହି ସ୍କିମ୍ରେ ସେମାନଙ୍କ ଘରର ଚିକିତ୍ସା କରାଇ ପାରିବେ। ତେବେ ସରକାରଙ୍କର ନେଇଥିବା ଇଏ ବଡ଼ ଖବର, ବଡ଼ ଯୋଜନା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କର ପଦକ୍ଷେପ। ତେବେ ଦର୍ଶକ ବନ୍ଧୁ, ମୂଳ ପଦବୀ ରହିଛି 1,32,459। ଏହା ମଧ୍ୟରୁ 92,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଅନୁମୋଦିତ ମିଳିସାରିଛି। ସେଥିରୁ 78 919 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ 25,000 ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେବେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଜେଏସ୍ଡବ୍ଲ୍ୟୁର ଇଭି ପ୍ଲାଣ୍ଟ କଟକରେ ବସାଇବାକୁ ଥିବା ବେଳେ କାହିଁକି ଫେରିଯିବ? ମହାରାଷ୍ଟ୍ର ଯଦି ତାଙ୍କୁ ସୁବିଧା ଦେଇ ରାଜ୍ୟକୁ ନେଇପାରୁଛି, ତେବେ ଓଡ଼ିଶା ସରକାର ତାଙ୍କୁ କାହିଁକି ରଖିପାରୁନାହାନ୍ତି? ବିଦ୍ୟୁତ ଯାଞ୍ଚ କମ୍ପାନୀ ବସାଇଲେ 40,000 ନିଯୁକ୍ତି ସୂଚନା ସୃଷ୍ଟି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏଇଠି ସୋଫିଆ ଆନ୍ସାରୀ କହିଛନ୍ତି ଯେ ଯଦି ମହାରାଷ୍ଟ୍ର ଏଭଳି କମ୍ପାନୀ ନେଇପାରୁ, ତେବେ ଓଡ଼ିଶାରେ ଏଭଳି କମ୍ପାନୀ କାହିଁକି ରହୁନି, ଯେ ଯାହାଫଳରେ ବହୁତ ଗରିବ ଶ୍ରେଣୀର ଲୋକ ଏଠି ଉପକୃତ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି। ମେକ୍ ଇନ୍ ଓଡ଼ିଶାରେ ଯେଉଁ କମ୍ପାନୀ ସହ ଏମ୍ଓୟୁ କରିଛନ୍ତି, ସେ କମ୍ପାନୀ ସହ ଆଲୋଚନା କରାଯାଇ କମ୍ପାନୀ ପ୍ରତିଷ୍ଠା କରାଗଲେ ନିଯୁକ୍ତି ବଟିବ। ଆଉଟସୋର୍ସ ପିଲାଙ୍କ ଥଇଥାନ ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ଏହା ସହ କେଉଁ ବିଭାଗରେ କେତେ ପଦବୀ ଖାଲି ଅଛି ଓ ସରକାର କେତେ ପଦବୀ ପୂରଣ କରିବେ, ସମୟ ସୀମା ଧାର୍ଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ଘଟଣା ଆସୁଛି, ଯଦି ଓଡ଼ିଶାରେ କିଛି ଏଭଳି ହୁଏ ଯାହାକି ବହୁତ ବଡ଼ ପ୍ଲାଣ୍ଟ ବସେ, ବହୁତ ବଡ଼ କମ୍ପାନୀ ବସେ, ତେବେ ବହୁତ ଗରିବ ଲୋକ ଏଠାରେ ଉପକୃତ ହେବେ ଏବଂ ସେମାନଙ୍କର ପରିବାର ସେମାନେ ପୋଷିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପ୍ରତ୍ୟେକ ଗରିବମାନଙ୍କ ପାଇଁ। ତେବେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବେକାରୀରେ ଓଡ଼ିଶା 21 ନମ୍ବର। 2 ବର୍ଷ ଭିତରେ 65,000 ନିଯୁକ୍ତି ଦେବାକୁ ସରକାର କହୁଛନ୍ତି। ଏହା ବାଦ ଆଉ କେତେ ପଦବୀ ଖାଲି ଅଛି ନା ଅଧିକ, ସେ ନେଇ ସରକାର ସ୍ପଷ୍ଟ କରନ୍ତୁ। ଠିକା ନିଯୁକ୍ତି ଉଠାଇବ କି ନାହିଁ? ଆଉଟସୋର୍ସରେ ନିଯୁକ୍ତି ପାଇଥିବା ପିଲା ସଂସ୍ଥା ଦ୍ୱାରା ଶୋଷଣ ହେଉଛନ୍ତି କି? ସରକାର ଏ ଦିଗରେ ପଦକ୍ଷେପ ନେବେ କି? ତେବେ ଦର୍ଶକ ବନ୍ଧୁ, ଏଇଠି ଖବର ରହୁଛି, ବେକାରୀ ସମସ୍ୟାରେ ଓଡ଼ିଶା 21 ନମ୍ବରରେ ଅଛି। ତେବେ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ସରକାର ଯାହା ଘୋଷଣା କରିଛନ୍ତି 65,000 ନିଯୁକ୍ତି, ତେବେ 65,000 ନିଯୁକ୍ତି ହେଲା ପରେ ଆଉ ଓଡ଼ିଶାରେ ବେକାରୀ ରହିବେ କି ନାହିଁ, ସେ ବିଷୟରେ ସରକାର ସମ୍ପୂର୍ଣ୍ଣ ଭାବେ ଧ୍ୟାନ ନେବା ଉଚିତ। ଏବଂ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ପାଇବାକୁ ଯୋଗ୍ୟ, ଯେଉଁମାନେ କାମ କରିପାରୁନାହାନ୍ତି, ସେମାନଙ୍କୁ କିଛି ଅର୍ଥରାଶି ସରକାରଙ୍କ ଦ୍ୱାରା ପ୍ରାପ୍ତି ହେବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମୋହନ ସରକାର, କି ପ୍ରତ୍ୟେକ ଗରିବ ଲୋକମାନେ ଯେଉଁମାନେ କର୍ମଚାରୀ, ସେମାନଙ୍କୁ ଏବେ 6 ଲକ୍ଷ ଟଙ୍କା ମିଳିବ। ଯଦି ସେମାନେ କାମ କରୁଥିବା ସମୟରେ ଆକସ୍ମିକ ଭାବରେ ସେମାନଙ୍କର କିଛି କ୍ଷୟକ୍ଷତି ହେଉଛି, ସରକାରଙ୍କ ତରଫରୁ ଏଇ ଯେଉଁ ସ୍କିମ୍ଟି, ସେଇ ସ୍କିମ୍ରେ ଯଦି ସେମାନେ ପଞ୍ଜୀକୃତ କରୁଛନ୍ତି, ତେବେ ସରକାରଙ୍କ ତରଫରୁ ସେମାନଙ୍କୁ 6 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ ଏବଂ ତାଙ୍କର ଘରର ସଦସ୍ୟମାନଙ୍କୁ ସରକାର ଏଠି ଭରଣ ପୋଷଣ ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେ।